ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ରିଲ୍ କରିନଥାନ୍ତି, ଆଜି ହାଟ, ମୁଁ ରୋଷେଇ ବି କରିନି। ଦେଖ, ଖାଲି ଭାତଟା ହେଇଛି। କିନ୍ତୁ ରିଲ୍ଟା ଯେତେବେଳେ ଦେଲି, ଦେଇସାରିଲା ପରେ ଫେସବୁକ୍ ତ ଦେଖିଲି, ଦେଖୁ ଦେଖୁ ଆଉ କିଛି ନ୍ୟୁଜ୍ ଆସିଲାନି। ଏଇ ଗୋଟେ ନ୍ୟୁଜ୍ ଆସିଲା, ନିମାପଡ଼ାର 7 ବର୍ଷ ତାଙ୍କର ଲୁକାୟିତ ଚୋରା ପିରତି ଧରା ପଡ଼ିଛି। ଏବଂ ଯେଉଁ ଭଦ୍ରଲୋକଟା ଭିଡ଼ିଓ କରୁଛନ୍ତି, ସେ ବୋଧେ ତାଙ୍କ ହଜବେଣ୍ଡ ହେଇଥିବେ। ସେ ସାର୍ ଖଣ୍ଡକ ବେଲଜିଆ ଭାବରେ ବି କହୁଛନ୍ତି, ସେଇଟା ବି ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ଶିକ୍ଷିତ ହେଇକି ବି ଏସବୁ ଭୁଲ କାମ କେମିତି କରିପାରୁଛନ୍ତି? ସେ ଜଣେ ବିବାହିତା, ତାଙ୍କର ବି ପୁଅ ଝିଅ ଥିବେ। ଆଉ ଯେଉଁ ଲେଡ଼ିଜ୍ ଜଣକ ଏସବୁ କଲେ, ତାଙ୍କର ବି ପୁଅ ଛୁଆ ପିଲା ଅଛି। ତାଙ୍କୁ ମୁଁ ଗୋଟେ କଥା ପଚାରିବି। ଏଇଟା ତ ଇଚ୍ଛା ମାନେ ହେଉନି, କିନ୍ତୁ ଯେଉଁମାନେ ଏସବୁ କରୁଛନ୍ତି, କାହିଁକିନା ଏବେ ଧୀରେ ଧୀରେ ଗୋଟେ ପରେ ଗୋଟେ ଯେମିତି ଛତୁ ଫୁଟିଲା ଭଳିଆ ଫୁଟୁଛି, ଆମ ସମାଜରେ କଳଙ୍କିତ କର୍ମ ଗୁଡ଼ାକ ସବୁ ସାମ୍ନାକୁ ଆସୁଛି। ତମେମାନେ ହୁଇସିଲ୍ ମାରୁଛ, ପ୍ରୋବ୍ଲେମଟା ସେଇ ନାରୀମାନେ ଭୋଗୁଛନ୍ତି ଯେଉଁମାନେ ମନ ନିର୍ମଳ ଥାଏ ଏବଂ ମନ ପ୍ରାଣ ଆତ୍ମା ସବୁ ନିଜ ସ୍ୱାମୀ ଉପରେ ହିଁ ଉତ୍ସର୍ଗ କରିଥାଏ ବା ତାଙ୍କୁ ହିଁ ଚାହିଁଥାନ୍ତି, ସେଇମାନେ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ହେଲା, କାହିଁକିନା ପ୍ରତ୍ୟେକ ପୁରୁଷ ମନରେ ଗୋଟିଏ ପ୍ରଶ୍ନ ଆସେ। ଆଜିକାଲି ତ ସବୁ ବାହାରେ ହିଁ ଇନକମ୍ ପାଇଁକି ଆସିଛନ୍ତି, ବାହାରେ ଯାଇଛନ୍ତି। ସେମାନଙ୍କ ମନରେ ଏଇଟା ହେଉଥିବ ଯେ ୟାର, ମୁଁ ମୋ ଘରେ ମୋ ସ୍ତ୍ରୀକି ଛାଡ଼ିକି ଆସିଛି, ଆଜିକାଲି ଯାହା ହେଉଛି ସେ ଭିତରେ ମୋ ସ୍ତ୍ରୀ ନାହିଁ ତ? ଏଇ ପ୍ରଶ୍ନ ସବୁ ପୁରୁଷଙ୍କ ମନରେ ଆସେ। ଆଉ କିଛିଟା ପୁରୁଷ ଏଇସବୁ ସମାଜର କାଣ୍ଡଲୀଳା ଦେଖିକି ସେ ତାଙ୍କ ସ୍ତ୍ରୀର ଆଙ୍କୁଶକୁ ଧରିବା ପାଇଁ ତାଙ୍କ ସ୍ତ୍ରୀକୁ ବହୁତ ଖରାପ ୱାର୍ଡ଼ ଲାଙ୍ଗୁଏଜରେ ଗାଳିଗୁଲଜ କରି ମାରଧର କରନ୍ତି। ସେସବୁ ବିନା ଦୋଷରେ ସେ ନାରୀମାନେ ଭୋଗୁଛନ୍ତି। ସେଇଥିପାଇଁ ମୁଁ ଆଜି ଦିପଦ କଥା, କାହିଁକିନା ସେ ଭିତରେ ମୁଁ ବି ଅଛି, ମୋ ହଜବେଣ୍ଡ ବି ବାହାରେ ରହୁଛନ୍ତି। ତମେମାନେ କୁକର୍ମ କରିବ, ତା ଫଳ ଆମେମାନେ କାହିଁକି ଭୋଗିବୁ? ଖାସ କରି ମୁଁ କାହିଁକି ଭୋଗିବି? ମୋ ହଜବେଣ୍ଡ କେମିତିକା, ତାଙ୍କ ଆଇଡ଼ିକି ଧରିକି ଯାଇ ଦେଖ, ସେ କେଉଁ ଭଳିଆ ସୋସିଆଲ ମିଡ଼ିଆରେ ଆସି କ'ଣ କ'ଣ କହୁଛନ୍ତି, ତାପରେ ଜାଣିବ। ଆଜି ମୋ କଥା କହୁଥିବା କାରଣଟା ବି ଜାଣିପାରିବ। ଯେଉଁମାନେ ବି ଏସବୁ କରୁଛ ନା, ପ୍ଲିଜ୍ ନିଜ ପିଲା ଛୁଆଙ୍କ ଭବିଷ୍ୟତ ଦେଖ, ତାଙ୍କ ପାଇଁକି ପ୍ରଶ୍ନବାଚକ ସୃଷ୍ଟି କରନି। ବାପା ମା' ହେଇଥାନ୍ତି ପିଲା ଛୁଆଙ୍କ ଫ୍ୟୁଚର୍ ଦେଖିବା ପାଇଁକି, ଫ୍ୟୁଚର୍ ବ୍ରାଇଟ୍ କରିବା ପାଇଁକି। ତମେମାନେ ଯେଉଁ କାଣ୍ଡ ଲୀଳା ଯାକ କରୁଛ, କେଉଁ ଭଳିଆ ବ୍ରାଇଟ୍ ହେଉଛି ଥରେ ଚିନ୍ତା କରୁଛ? ଶିକ୍ଷିତ ହେଇକି କ'ଣ ଅର୍ଜନ କରୁଛ? ଶିକ୍ଷିତ ହେଇ ବାପା ମାଆଙ୍କ ଉପରେ ହାତ ଉଠେଇଲଣି, ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛାଡ଼ିଲଣି। ଶିକ୍ଷିତ ହେଇକି ଭଉଣୀକୁ ନିଜ ଘରେ ଆସିବାକୁ ରୋକଠୋକ କରିଦେଉଛ। ଶିକ୍ଷିତ ହେଇକି ଯାହା କରୁଛ, ଫେର ଏଇ ଭୁଲ କାମ କରିବା ପାଇଁ ବି ପଛଉନ। ଥରେ ଚିନ୍ତା କରୁନ, ତମ ପୁଅ ଝିଅ ପାଇଁକି ଭବିଷ୍ୟତରେ କଳଙ୍କ ରହିଥିବ। ହଜାର ଲୋକ ହଜାର କଥା କହିବେ, ହଜାର ଲୋକ ଏଇ ପ୍ରଶ୍ନ କରିବେ, ଆରେ ସେଇ ଝିଅକୁ ଆମ ଘରେ ବୋହୂ କରିନେବୁ, ତା ବାପା ଏଇଭଳିଆ କର୍ମ କରିଛି କି ତା ମା' ଏଇଭଳିଆ କର୍ମ କରିଛି, ସେ ଝିଅ ଭିତରେ ସେଇଭଳିଆ କର୍ମକାଣ୍ଡ ନାହିଁ ତ? ତାହେଲେ ଆମ ଭବିଷ୍ୟତ କ'ଣ ହେବ? ମୋ ପୁଅର ଭବିଷ୍ୟତ କ'ଣ ହେବ? ମୋ ପରିବାରର ନାଁ ବଦନାମ ହେବନି ତ? ମୋ ଛୁଆ ଜୀବନ ନଷ୍ଟ କରିଦେବନି ତ? ଏତେ କିଛି ଭାବନା ଯେଉଁଟାକି କେବେ ମଣିଷ ଭାବିନଥିବ, ସେସବୁ ଯାକ କହିକି ପ୍ରଶ୍ନବାଚକ ତମ ପୁଅ ଝିଅଙ୍କ ଲାଇଫ୍ରେ ଆଣିବେ। ସତରେ ପୁରୁଷ ଜାତି ସେ ଝାଡ଼ଝୁଡ଼ି ହେଇପାରିବ, କିନ୍ତୁ ଗୋଟେ ନାରୀ ହେଇକି କେମିତି ଭାବୁନ? ଆଉ ଗୋଟେ ନାରୀ ପାଇଁକି ବିଷ ପାଲଟି ଯାଉଛ, ନିଜ ଛୁଆମାନଙ୍କ ଭବିଷ୍ୟତ ବି ଦେଖୁନ, ତାଙ୍କ ଜୀବନ ଅନ୍ଧାରକୁ ପେଲି ଦେଉଛ। ମୋର କଥା ଯଦି କୌଣସି ଲୋକଙ୍କୁ ଖରାପ ଲାଗୁଛି ତ ମୁଁ କ୍ଷମା ପ୍ରାର୍ଥନା, କିନ୍ତୁ କ'ଣ କରିବି, ଆଜିକାଲି ସୋସିଆଲ ମିଡ଼ିଆରେ ଯାହା ହେଉଛି ନା, ତା'ର ପ୍ରଭାବ ମୋ ଉପରେ ବି ପଡ଼ୁଛି। କାହିଁକିନା ମୋ ସ୍ୱାମୀ ବାହାରେ ରହୁଛନ୍ତି ଆଉ ମୁଁ ଘରେ ରହୁଛି। ହେଲା, ସତରେ କଳିଯୁଗ ଶେଷ ସୀମାରେ ଅଛି, ଟିକେ ତ ଧୈର୍ଯ୍ୟ ଧର। ଆଉ ସବୁଠୁ ବଡ଼ କଥା, ମଲା ପରେ ତୁମକୁ ଯମ କେଉଁ ଭଳିଆ ଦଣ୍ଡ ଦେବ ଜାଣିଛ ନା? ଯଦି ଜାଣିନ, ଗରୁଡ଼ ପୁରାଣ ନଚେତ୍ ଯମ ଦଣ୍ଡ ବହି ଆଣିକି ପଢ଼। ଶିକ୍ଷିତ ହେଇଛ, ସବୁ ପଢ଼ିକିଲା ପରେ ତାପରେ କେଉଁ କେଉଁ କାଣ୍ଡ କଥା ମନେ ପଡ଼ିବ ଆଉ ଉତ୍ପନ୍ନ ହେବ, ଆଟ୍ରାକ୍ଟ ହେବ, ଜାଣିପାରିବ।